ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣମାନେ କେମିତି ଅତି ସହଜରେ ଇ ଶ୍ରମ କାର୍ଡ଼ ବନେଇ ପାରିବେ ବା ଆବେଦନ କରିକି ଆପଣମାନେ ଡାଉନଲୋଡ଼ କରିପାରିବେ ଆପଣଙ୍କ ନିଜ ମୋବାଇଲରେ ହେଉ ବା ଆପଣଙ୍କ ନିଜ ସିଷ୍ଟମରେ। ଇ ଶ୍ରମ କାର୍ଡ଼ କ'ଣ ନା, ଏଇ ଇ ଶ୍ରମ କାର୍ଡ଼ ହେଉଛି ଆମର ଯେମିତି ପିଏଫ୍ରେ ଗୋଟେ ୟୁଏନ୍ ନମ୍ବର ଆମକୁ ମିଳୁଛି, ଯେଉଁମାନଙ୍କର ପିଏଫ୍ କଟୁଛି ସେମାନଙ୍କୁ ଗୋଟେ ୟୁଏନ୍ ନମ୍ବର ମିଳିଥାଏ। ସେଇ ଟାଇପ୍ର ଯେଉଁମାନଙ୍କର ପିଏଫ୍ କଟୁନାହିଁ ବା କାମ କରୁଛନ୍ତି ସେମାନେ କୌଣସି ପ୍ରାଇଭେଟ୍ ସେକ୍ଟର ବା ସେମାନଙ୍କର ପିଏଫ୍ କଟୁନାହିଁ, ତାହେଲେ ସେମାନେ ଏ ଇ ଶ୍ରମ କାର୍ଡ଼ଟି ବନେଇ ପାରିବେ। ଏଇ ଇ ଶ୍ରମ କାର୍ଡ଼ଟି ଦ୍ୱାରା ସେମାନେ ବେନିଫିଟ୍ ପାଇବେ ଗଭର୍ଣ୍ଣମେଣ୍ଟ ତରଫରୁ। ଯେମିତି ପିଏଫ୍ ମେମ୍ବରମାନେ କିଛି ବେନିଫିଟ୍ ପାଉଛନ୍ତି, ସେଇ ଟାଇପ୍ର ଯେଉଁମାନଙ୍କର ପିଏଫ୍ ଆକାଉଣ୍ଟ ନାହିଁ ସେମାନେ ହିଁ ଏଇ ଇ ଶ୍ରମ କାର୍ଡ଼ଟି ଆବେଦନ କରିପାରିବେ ବା ବନେଇ ପାରିବେ, ଗଭର୍ଣ୍ଣମେଣ୍ଟ ତରଫରୁ ସେ ବେନିଫିଟ୍ ପାଇବେ। ଏ ଇ ଶ୍ରମ କାର୍ଡ଼ଟି ଆମେ କେମିତି ବନେଇବା ଆମ ନିଜ ମୋବାଇଲରେ ବା ଆବେଦନ କରିବା, ଏ ଭିଡ଼ିଓରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ପ୍ରୋସେସ୍ କହିବି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏଇ ଇ ଶ୍ରମ କାର୍ଡ଼ଟି ଆମେ କେମିତି ଆବେଦନ କରିବା, ଚାଲନ୍ତୁ ମୋବାଇଲ ସ୍କ୍ରିନ୍ରେ ଦେଖିବା। ଦେଖନ୍ତୁ, ଆପଣଙ୍କର ଗୋଟେ ମୋବାଇଲ ଦ୍ୱାରା ଆପଣ ଏଇ ଇ ଶ୍ରମ କାର୍ଡ଼ଟି ବନେଇ ପାରିବେ ବା ଆପଣଙ୍କ ସିଷ୍ଟମରେ ବନେଇ ପାରିବେ। ଚାଲନ୍ତୁ ଡେରି ନକରି ମୋବାଇଲ ସ୍କ୍ରିନ୍କୁ।
ଆପଣମାନେ ଆପଣଙ୍କର ବା ଆପଣଙ୍କ ପରିବାର ଲୋକଙ୍କର ବା ଆପଣଙ୍କର ପଡ଼ୋଶୀ ବା ଆପଣ କାହାର ବି ଯଦି ଇ ଶ୍ରମ କାର୍ଡ଼ ବନାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ନିଜ ମୋବାଇଲରେ ବନେଇ ପାରିବେ। କେମିତି ଦେଖନ୍ତୁ, ଆପଣଙ୍କ କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଇ ଶ୍ରମ କାର୍ଡ଼ ଏଠି କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କ ଏଠି ଇ ଶ୍ରମ ୱେବସାଇଟ୍ଟି ଆସିଯିବ। ishram.gov.in ଏଇ ୱେବସାଇଟ୍ ଆସିଯିବ। ଏଇ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରିନେବେ। ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିବେ, ତାହେଲେ ଇ ଶ୍ରମ କାର୍ଡ଼ଟି ଆପଣ ଘରେ ବସିକି ବନେଇ ପାରିବେ। ଏଠି କିନ୍ତୁ ଆପଣ କହି ରଖୁଛି, ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବରଟି ଲିଙ୍କ ହେଇଥିବା ନିହାତି ଜରୁରୀ, ତାହେଲେ ଏଇ ଇ ଶ୍ରମ କାର୍ଡ଼ଟି ବନେଇ ପାରିବେ। ଇ ଶ୍ରମ କାର୍ଡ଼ଟି ବନେଇଲେ ଆପଣଙ୍କୁ ବହୁତ କିଛି ପ୍ରଫିଟ୍ ମିଳିବ ଗଭର୍ଣ୍ଣମେଣ୍ଟ ତରଫରୁ। ତାପରେ ଦେଖନ୍ତୁ, ତଳକୁ ଆସିଲା ପରେ ଦେଖନ୍ତୁ ରେଜିଷ୍ଟର ଅନ୍ ଇ ଶ୍ରମ। ଏଇ ରେଜିଷ୍ଟର ଅନ୍ ଇ ଶ୍ରମ ଉପରେ ଆପଣ କ୍ଲିକ୍ କରିନେବେ। ତାପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣମାନେ, ତଳକୁ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଆପଣଙ୍କୁ କେମିତି ଗୋଟେ ଫର୍ମ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଆଧାର କାର୍ଡ଼ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରଟିକୁ ଏଇଠି ଦେଇଦେବେ। ତାପରେ ଏଠି ଯେଉଁ କ୍ୟାପଚର ଅଛି, ଏଇ କ୍ୟାପଚରଟି ଏଇ କୋଠରୀ ଭିତରେ ଦେଇଦେବେ। ଠିକ୍ ଅଛି, ମୁଁ ଏଠି ମୋବାଇଲ ନମ୍ବରଟି ଦେଇଦେଉଛି। ଏଠି ମୋବାଇଲ ନମ୍ବରଟି ଦେଇସାରିଲା ପରେ କ'ଣ କରିବେ? ଏଠି ଏ କ୍ୟାପଚରଟି ଭରିଦେବେ। ତାପରେ ଏଠି ଦେଖନ୍ତୁ, ତଳେ ଲେଖା ହେଇଛି "You are active member employee provide on EPFO"। ଯଦି ଆପଣଙ୍କର ଆଗରୁ ଇପିଏଫ୍ ଆକାଉଣ୍ଟ ଅଛି, ତାହେଲେ ଏଠି ୟେସ୍ କରନ୍ତୁ। ଯଦି ନାହିଁ, ତାହେଲେ ନୋ କରନ୍ତୁ। ଯଦି ଅଛି, ତାହେଲେ ଇ ଶ୍ରମ କାର୍ଡ଼ଟି ଆପଣଙ୍କର ହେବ ନାହିଁ, କାରଣ ଆପଣଙ୍କର ଅଲରେଡ଼ି ଗୋଟେ ୟୁଏନ୍ ନମ୍ବର ଅଛି। ଏ ଇ ଶ୍ରମ କାର୍ଡ଼ଟି ୟୁଏନ୍ ନମ୍ବର ଟାଇପ୍ର କାମ କରେ। ତାପରେ ସେখানে ଦେଖନ୍ତୁ, ଯଦି ନାହିଁ ଆପଣ ବନେଇ ପାରିବାକୁ, ସେଥିପାଇଁ ନୋ ଉପରେ କ୍ଲିକ୍ କରିବେ। ମୁଁ ନୋ ଉପରେ କ୍ଲିକ୍ କରିବି। ତାପରେ ଦେଖନ୍ତୁ, ଇଏସ୍ଏସ୍ ଇଏସ୍ଆଇସି ଯଦି ଆପଣଙ୍କର କଟୁଛି, ତାହେଲେ ୟେସ୍ କରନ୍ତୁ। ଯଦି ନାହିଁ, ତାହେଲେ ନୋ କରନ୍ତୁ। ଏଠି ଆପଣ ନୋ କରିବେ, କାରଣ ଯେଉଁମାନଙ୍କର ଇପିଏଫ୍ ଆକାଉଣ୍ଟ ବା ପିଏଫ୍ ନମ୍ବର ନାହିଁ, ସେମାନେ ହିଁ ଏ ଶ୍ରମ କାର୍ଡ଼ଟି ବନେଇପାରିବେ। ସେଥିପାଇଁ ନୋ ଉପରେ କ୍ଲିକ୍ କରନ୍ତୁ। ମୁଁ ନୋ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ତମକୁ ଆସିଯିବ ସେଣ୍ଟ ଓଟିପି। ଏ ସେଣ୍ଟ ଓଟିପି ଉପରେ କ୍ଲିକ୍ କରିବେ। ଆପଣଙ୍କୁ କହି ରଖୁଛି, ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଭାବେ ଦେଖିବେ ତ ଆପଣମାନେ ଇ ଶ୍ରମ କାର୍ଡ଼ଟି ଘରେ ବସିକି ବନେଇ ପାରିବେ। ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଏଇ ଭିଡ଼ିଓରେ କହୁଛି, ଆପଣମାନେ ଦେଖନ୍ତୁ ଆଉ ଇ ଶ୍ରମ କାର୍ଡ଼ଟି ଆପଣଙ୍କର ବନେଇ ନିଅନ୍ତୁ। ଯେଉଁମାନଙ୍କର ଇପିଏଫ୍ ଆକାଉଣ୍ଟ ନାହିଁ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ପ୍ରଫିଟ୍ ଆପଣମାନଙ୍କୁ ମିଳିବ। ଏହି ଶ୍ରମ କାର୍ଡ଼ ଦ୍ୱାରା ଆପଣ ଜାଣିଥିବେ, ବହୁତ କିଛି ପ୍ରଫିଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ମିଳିଥାଏ। ସେଥିପାଇଁ ଏଇ ଶ୍ରମ କାର୍ଡ଼ଟି ଆପଣ ବନେଇ ନିଅନ୍ତୁ ଯେଉଁମାନଙ୍କର ନାହିଁ ପିଏଫ୍ ଆକାଉଣ୍ଟ। ଠିକ୍ ଅଛି, ସେଣ୍ଟ ଓଟିପି ଉପରେ କ୍ଲିକ୍ କରିନେବେ। ଆପଣଙ୍କର ଏଇ ସେଣ୍ଟ ଓଟିପି ଉପରେ କ୍ଲିକ୍ କରିବେ। ସେଣ୍ଟ ଓଟିପି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର କାର୍ଡ଼ ଯେଉଁ ମୋବାଇଲ ନମ୍ବରଟି ଦେଇଛନ୍ତି, ସେଠି ଗୋଟେ ଓଟିପି ଯିବ। ସେ ଓଟିପିକୁ ଏଠି ଆପଣ ଦେବେ। ଠିକ୍ ଅଛି, ମୁଁ ଏଠି ସେଣ୍ଟ ଓଟିପି ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ମୋତେ ଓଟିପି ଆସିଯାଇଛି। ଏ ଓଟିପିଟି ମୁଁ ଏବେ ଏଠି ଫିଲ୍ଅପ୍ କରିଦେଉଛି। ଫିଲ୍ଅପ୍ କରିସାରିଲା ପରେ ଆପଣ କ'ଣ କରିବେ? ଏଠି ଦେଖନ୍ତୁ, ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ। ଏଇ ସବମିଟ୍ ଉପରେ ମୁଁ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଏଠି କ'ଣ କରିବେ ଆପଣ? ଏଠି ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ ବା ଆପଣ ଯାହାର ଯେଉଁ ବନାଉଛନ୍ତି ଇ ଶ୍ରମ କାର୍ଡ଼ଟି, ତାର ଆଧାର ନମ୍ବରଟି ଏଠି ଦେଇଦେବେ ସମ୍ପୂର୍ଣ୍ଣ ଭାବେ। ଆଧାର ନମ୍ବରଟି ଦେଇ ସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ସେ ପଚାରୁଛି, ଫିଙ୍ଗର ପ୍ରିଣ୍ଟ ଦ୍ୱାରା ଆପଣ ୟାକୁ ଭେରିଫିକେସନ୍ କରିବେ ବା OTP ଦ୍ୱାରା। ଆପଣ ଏଠି OTPକୁ ସିଲେକ୍ଟ କରିବେ। OTPକୁ ସିଲେକ୍ଟ କରିସାରିଲା ପରେ ଏଠି କ୍ୟାପଚାଟି ଦେଇଦେବେ। ୟାକୁ ଆପଣ ଡେସ୍କଟପ୍ ସାଇଟ୍ କରିକି ବି ବନେଇ ପାରିବେ, କିନ୍ତୁ ମୁଁ ଏଠି ଆପଣଙ୍କୁ ଡେସ୍କଟପ୍ ସାଇଟ୍ କଲେ ଦେଖାଯିବନି ଭଲସେ ବୋଲି ମୁଁ ଏଠି ଆପଣଙ୍କୁ ନର୍ମାଲରେ ବନେଇକି ଦେଖୁଛି। ଆପଣ କ'ଣ କରିବେ? ଏଇଠି ଆପଣ କ୍ୟାପଚାଟି ଭରିଦେବେ। କ୍ୟାପଚା ଯେମିତି ଥିବ ସେମିତି ଆପଣ ଭରିବେ। ତାପରେ କ'ଣ କରିବେ? I agri ଉପରେ କ୍ଲିକ୍ କରିବେ। ଏ I agri ଉପରେ କ୍ଲିକ୍ କଲା ପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିନେବେ। ଆପଣ ସେ OTPଟି ଦେଇ ସାରିଲା ପରେ କ'ଣ କରିବେ? ଏଇ ପେଜ୍କୁ ଆପଣ ଆସିଯିବେ। ତାପରେ ଏଠି ପର୍ସନାଲ ଇନଫର୍ମେସନ୍ ଦେବାକୁ ପଡ଼ିବ, ଡିଟେଲ୍ସ ଦେବାକୁ ପଡ଼ିବ। ତାପରେ ୟା ଉପରେ କ୍ଲିକ୍ କରିବେ। ତାପରେ ତଳକୁ ଆସନ୍ତୁ, ଦେଖନ୍ତୁ, ଏଠି ଆପଣ କ'ଣ କ'ଣ ଡିଟେଲ୍ସ ଦେବାକୁ ପଡ଼ିବ ମୁଁ କହିଦେଉଛି। ପର୍ସନାଲ ଡିଟେଲ୍ସ, ଆଡ୍ରେସ୍, ଏଜୁକେସନ୍, ଆପଣ କ'ଣ କରନ୍ତି ଦେବେ, ବ୍ୟାଙ୍କ ଡିଟେଲ୍ସ। ଏଇ ତକୁ ଆପଣ ଭରିଦେଲେ ଆପଣଙ୍କର ଇ ଶ୍ରମ କାର୍ଡ଼ଟି ରେଡ଼ି ହେଇଯିବ। ଏଠି ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ଦେଖନ୍ତୁ, ନେମ୍ ଆପଣଙ୍କର ଆସିଯିବ, ଡେଟ୍ ଅଫ୍ ବାର୍ଥ, ଆପଣ ମେଲ୍, ଆପଣଙ୍କ ଆଧାର କାର୍ଡ଼ ଯେଉଁ ଲିଙ୍କ୍ ଅଛି ତାକୁ ଏଠି ଆସିଯିବ। ତାପରେ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, କଣ୍ଟିନ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଅଟୋମେଟିକ୍ ଆସିଯିବ। ତାପରେ ଏଠି ଇମର୍ଜେନ୍ସି ମୋବାଇଲ ନମ୍ବର ଆପଣ ଦେଇପାରିବେ। ତାପରେ ଆପଣଙ୍କ ଇମେଲ୍ ID ଦେବେ। ଇମେଲ୍ ID ଦେଇସାରିଲା ପରେ କ'ଣ କରିବେ? ଏଠି ଷ୍ଟାଟସ୍ ଦେଖିବେ ଆପଣ ମ୍ୟାରେଜ୍ କି ଅନମ୍ୟାରେଡ୍, ଏଠି ଆପଣ ଦେଇପାରିବେ। ମ୍ୟାରେଡ୍ ଥିଲେ ମ୍ୟାରେଡ୍ ଦେବେ, ଅନମ୍ୟାରେଡ୍ ଥିଲେ ଅନମ୍ୟାରେଡ୍ ଦେବେ। ଠିକ୍ ଅଛି। ତାପରେ ଆପଣଙ୍କ ଫାଦର ନାମ ଲେଖିଦେବେ, ମଦର୍ସ ନେମ୍ ଲେଖିଦେବେ। ମଦର୍ସ ନେମ୍ ଦେଇସାରିଲା ପରେ ଦେଖନ୍ତୁ, ସୋସିଆଲ କ୍ୟାଟେଗୋରୀ ଦେବେ। ଏଠି ସୋସିଆଲ କ୍ୟାଟେଗୋରୀ କ'ଣ ସିଲେକ୍ଟ କରିବେ ନା ଆପଣ ST, SC, OBC, ଆପଣ କ'ଣ ଏଠି ଆପଣ ସିଲେକ୍ଟ କରିବେ। ଯଦି ଆପଣଙ୍କ ପାଖରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଅଛି, ଏଇ କାଷ୍ଟ ସାର୍ଟିଫିକେଟ୍ ଏଠି ଆପଣ ଅପଲୋଡ଼ କରିଦେବେ। ତାପରେ ଆପଣଙ୍କ ବ୍ଲଡ଼ ଗ୍ରୁପ୍ ଏଠି ଆପଣ ଦେବେ, ଏ ପଜିଟିଭ୍, ବି ପଜିଟିଭ୍, ଆପଣ କ'ଣ ବ୍ଲଡ଼ ଗ୍ରୁପ୍ ଏଠି ଆପଣ ଦେଇଦେବେ। ଠିକ୍ ଅଛି। ତାପରେ ଡିପେଣ୍ଡ ଏନେବଲ୍ଡ, ଯଦି ଆପଣ କାହା ଉପରେ ଡିପେଣ୍ଡ କରନ୍ତି, ଆପଣ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଏଠି ଆପଣ ୟେସ୍ କରନ୍ତୁ, ନହେଲେ ତ ନୋ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଦେଖନ୍ତୁ ନମିନି ଡିଟେଲ୍ସ। ନମିନି ଡିଟେଲ୍ସରେ ଆପଣ ଆପଣଙ୍କ ମାଆକୁ ରଖିପାରିବେ ବା ଆପଣଙ୍କ ବାପାକୁ ରଖିପାରିବେ। ଏଠି ଆପଣଙ୍କ ଯଦି ବାପାକୁ ରଖିଛନ୍ତି, ବାପାଙ୍କ ନାମ ଦେଇଦେବେ। ତାପରେ ତାଙ୍କ ଡେଟ୍ ଅଫ୍ ବାର୍ଥ ଦେବେ ଏଠି। ତାପରେ ଜେଣ୍ଡର ସିଲେକ୍ଟ କରିବେ, ସେ ମହିଳା କି ପୁରୁଷ, ଏଠି ଜେଣ୍ଡର ସିଲେକ୍ଟ କରିବେ। ତାପରେ ରିଲେସନସିପ୍ରେ ଆପଣଙ୍କର ସେ କ'ଣ ଲାଗିବେ, ଆପଣଙ୍କ ମଦର କିମ୍ବା ଫାଦର ଏଠି ରଖିଦେବେ। ତାପରେ ନମିନିର ଡିଟେଲ୍ସ, ଆପଣଙ୍କ ଡିଟେଲ୍ସ ଯାହା ନମିନିଙ୍କ ଡିଟେଲ୍ସ ସେଇଆ, ସେଥିପାଇଁ ଆପଣ ଆଧାର କାର୍ଡ଼ ଦେଖିକି ପୁରା ଡିଟେଲ୍ସ ଏଠି ଦେଇଦେବେ। ତାପରେ ଆପଣ ତାଙ୍କର ମୋବାଇଲ ନମ୍ବରଟି ଦେଇଦେବେ। ଠିକ୍ ଅଛି। ମୋବାଇଲ ନମ୍ବର ଦେଇସାରିଲା ପରେ ସେଭ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ମୁଁ ଏଠି ଭରି ଦେଉଛି। ସେଭ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ଆପଣ ଆଡ୍ରେସ୍ ଏଠି ଦେଇଦେଲେ, ପର୍ସନାଲ ଇନଫର୍ମେସନ୍ ଦେଇଦେଲେ, ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ତା ତଳକୁ ଆସନ୍ତୁ। ତା ତଳକୁ ଆସିଲା ପରେ ଦେଖନ୍ତୁ, ଏଠି ଆଡ୍ରେସ୍ ଦେବାକୁ ପଡ଼ିବ ଆପଣଙ୍କର ରେସିଡେଣ୍ଟାଲ ଆଡ୍ରେସ୍ କ'ଣ, ଆପଣଙ୍କ ଆଡ୍ରେସ୍ ଯାହା ଏଠି ଆପଣ ଦେଇଦେବେ। ଏଠି ପ୍ରଥମେ ଆପଣ ସିଲେକ୍ଟ କରିବେ ଓଡ଼ିଶା। ମୁଁ ଓଡ଼ିଶା ସିଲେକ୍ଟ କଲି। ତାପରେ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗ କରନ୍ତି। ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିସାରିଲା ପରେ ଏଠି ଆପଣ ID ଜାଣିଛନ୍ତି, ID ଦେଇଦେବେ, ନହେଲେ ତ ନାହିଁ। କରେଣ୍ଟ ଆଡ୍ରେସ୍ ଏଠି ଆପଣ ଦେବେ, ଯଦି ଆପଣ ଭିଲେଜରୁ ତାହେଲେ ଏଠି ସିଲେକ୍ଟ କରନ୍ତୁ, ନହେଲେ ସହରାଞ୍ଚଳ ଏଠି ସିଲେକ୍ଟ କରନ୍ତୁ। ତାପରେ ଆଡ୍ରେସ୍ ଏଠି ଦେଇଦେବେ। ଷ୍ଟେଟ୍ ସିଲେକ୍ଟ କରିବେ।
ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଆପଣ ବ୍ଲକ୍ ସିଲେକ୍ଟ କରିବେ, ଭିଲେଜ ସିଲେକ୍ଟ କରିବେ। ତାପରେ ଆପଣଙ୍କ ପିନକୋଡ଼ଟି ଦେଇଦେବେ। ପିନକୋଡ଼ଟି ଦେଇସାରିଲା ପରେ କରେଣ୍ଟ ଲୋକେସନ୍ ଏଠି ସିଲେକ୍ଟ କରିବେ। ଆପଣ କେତେ ବର୍ଷ ହେଲା ନା, ଏଠି ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍ ଆଉ କରେଣ୍ଟ ଆଡ୍ରେସ୍ ଅପସନ୍ ଥିଲେ ସେ ଆପଣ ନେକ୍ସଟ ସେମ୍ ଲେଖିଦେବେ। ଲେଖି ସାରିଲା ପରେ ତଳକୁ ଆସନ୍ତୁ, ଦେଖନ୍ତୁ, ସେଭ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ସେଭ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ଇଏ ଆପଣଙ୍କୁ ନେକ୍ସଟ ପେଜ୍ ଓପନ୍ ହେଇଯିବ। ଏଜୁକେସନ୍ ଆପଣ କ'ଣ କରୁଛନ୍ତି, ଆପଣ ଏଠି ଦେଇପାରିବେ। ତାପରେ ଏଠି ଆପଣ ଏଜୁକେସନ୍ ସାର୍ଟିଫିକେଟ୍ ଦେଇପାରିବେ, ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଏଠି ଦେଇପାରିବେ। ତାପରେ ସେଭ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଆପଣଙ୍କ ମନ୍ଥଲି ଇନକମ୍ କେତେ ଏଠି ଆପଣ ଦେଇଦେବେ। ତାପରେ ଏଠି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଅଛି ଯଦି ଦେବେ, ଯଦି ନାହିଁ ଚଳିବ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ପ୍ରାଇମେରୀ ଅକୁପେସନ୍ ଆପଣ ପଚାରୁଛି, ଏଠି କ'ଣ ଆପଣ କରନ୍ତି। ତାପରେ ଆପଣ କେତେ ବର୍ଷ ଏକ୍ସପିରିଏନ୍ସ ଅଛି, ଆପଣ କେଉଁ କାମ କରୁଛନ୍ତି ତାର ଦେଇଦେବେ। ଆପଣ କ'ଣ କାମ କରନ୍ତି ଏଠି ଆପଣ ଦେଇଦେବେ। ଆପଣ କ'ଣ କାମ କରନ୍ତି, ଆପଣ ଯେକୌଣସି କାମ କରନ୍ତି, ଏଠି କାମ ଅନୁସାରେ ଆପଣ ଲେଖିଦେବେ। ତାପରେ ଅଟୋ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିକି ଆପଣମାନେ ୟାକୁ ଦେଇପାରିବେ। ତାପରେ ସେ ତାର ଯଦି କିଛି ଡକୁମେଣ୍ଟ ଅଛି, ଆପଣ ଯେଉଁ କାମ କରନ୍ତି, ତାହେଲେ ଏଠି ଆପଣ ଦେଇଦେବେ 1 MB ଭିତରେ। ତାପରେ ଏଠି ଆପଣ ସିଲେକ୍ଟ କରିବେ। ଏ ଭିତରେ ଯଦି କିଛି ବି କରୁଛନ୍ତି, ଆପଣ ସିଲେକ୍ଟ କରିବେ। ତାପରେ ୟାପରେ କ୍ଲିକ୍ କରିକି ଟ୍ରେନିଂ ଆପଣ ନେଇଛନ୍ତି, ତାହେଲେ ଏଠି ଆପଣ to receive formal training, to receive formal technical training ଆପଣ ନେଇଛନ୍ତି, ତାହେଲେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ସେଭ୍ ଉପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଇସାରିଲା ପରେ ଆପଣ ସେଠି ଭରି ସାରିଲା ପରେ କ'ଣ କରିବେ? ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ ଲାଷ୍ଟ ଦେବାକୁ ପଡ଼ିବ। ଏଠି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସଟି ଦେଇଦେବେ। ବ୍ୟାଙ୍କ ଡିଟେଲ୍ସ ଏଠି କ'ଣ ଦେବେ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ, confirm bank account number, account ହୋଲ୍ଡରଙ୍କ name, IFSC code ଏଠି ଆପଣ ଦେଇଦେବେ, ତାର ବ୍ୟାଙ୍କ ନେମ୍, ବ୍ରାଞ୍ଚ ନେମ୍ ଏସବୁ ଦେଇସାରିଲା ପରେ ସେଭ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ସେଭ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ପୁରା ଡିଟେଲ୍ସରେ ଆସିଯିବ। ଆପଣଙ୍କୁ ଦେଖାଉଛି ମୁଁ। ଦେଖନ୍ତୁ, ଆଧାର କାର୍ଡ଼ ଆପଣ ଯେଉଁ ଫଟୋ ଅଛି, ଆପଣଙ୍କର ଏଠି ଯେଉଁ ଅଛି ଡିଟେଲ୍ସ ଗୁଡ଼ିକ, ପୁରା ଡିଟେଲ୍ସ ଗୁଡ଼ିକ ଆପଣଙ୍କର ପୁରା ଆସିଯିବ। ଆସିଲା ପରେ ଦେଖନ୍ତୁ, ବ୍ୟାଙ୍କ ଡିଟେଲ୍ସ ପୁରା ଆସିଗଲା। ଆସିଲା ପରେ I agri ଉପରେ କ୍ଲିକ୍ କରିବେ। I agri ଉପରେ କ୍ଲିକ୍ କରିକି ଏଠି ଆପଣ ଏଡ଼ିଟ୍ କରିପାରିବେ, ନହେଲେ ସବମିଟ୍ କରିପାରିବେ। ସବମିଟ୍ କଲେ କ'ଣ ହୁଏ? ଆପଣଙ୍କ ସବମିଟ୍ କଲେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଡିଟେଲ୍ସ, ସବୁ ଡିଟେଲ୍ସଟି ସବମିଟ୍ ହେଇଯିବ। ସବମିଟ୍ ହେଇଗଲା ପରେ ଆପଣଙ୍କର ଇ-ଶ୍ରମ କାର୍ଡ଼ଟି ରେଡ଼ି ହେଇଯିବ। ଇ-ଶ୍ରମ କାର୍ଡ଼ଟି କେମିତି ଡାଉନଲୋଡ଼ କରିବେ ଦେଖନ୍ତୁ, ଏଠି ଆପଣ ପ୍ରିଣ୍ଟ କରିପାରିବେ। ଏଠି ପ୍ରିଣ୍ଟ କରିପାରିବେ ଆପଣ। ଏଠି ପ୍ରିଣ୍ଟ ଅଛି, ପ୍ରିଣ୍ଟ କରିପାରିବେ। ପ୍ରିଣ୍ଟ କରିସାରିଲା ପରେ ଆପଣ ଆପଣଙ୍କ ପାଖରେ ରଖିପାରିବେ। କୌଣସି ବି ଗଭର୍ଣ୍ଣମେଣ୍ଟ ତରଫରୁ ସୁବିଧା ଆପଣଙ୍କୁ ନିଶ୍ଚିତ ଭାବେ ମିଳିବ। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ପଇସା, କିଛି ଯୋଜନା ଆସିଲେ ଆପଣଙ୍କୁ ନିଶ୍ଚିତ ଭାବେ ମିଳିବ, ସୁବିଧା ଗୁଡ଼ିକ ଆପଣଙ୍କୁ ମିଳିବ। ଇ-ଶ୍ରମ କାର୍ଡ ଦ୍ୱାରା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ସୁବିଧା ଗୁଡ଼ିକ ମିଳିଯିବ। ଏ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଇ-ଶ୍ରମ କାର୍ଡ଼ଟି ରେଡ଼ି ହେଇଯିବ। ଇ-ଶ୍ରମ କାର୍ଡ଼ଟି କେମିତି ଦେଖିବାକୁ ମୁଁ ଆପଣଙ୍କୁ ଦେଖାଉଛି। କେବଳ ଆପଣ ଲାଷ୍ଟ ଇଏ ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କ ଇ-ଶ୍ରମ କାର୍ଡ଼ଟି ଆପଣଙ୍କୁ ଶୋ କରିବ। ଶୋ କଲା ପରେ ଆପଣ ତାକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରି ଆପଣଙ୍କ ପାଖରେ ରଖିବେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଲି ଆପଣମାନେ କେମିତି ଇ-ଶ୍ରମ କାର୍ଡ଼ଟି ମୋବାଇଲରେ ବନେଇ ପାରିବେ, ଫୁଲ୍ ପ୍ରୋସେସ୍ କହିଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଲେ ପ୍ଲିଜ୍ ସମସ୍ତେ ଟିକେ ସବସ୍କ୍ରାଇବ୍ କରିଦେବେ, ସପୋର୍ଟ କରିବେ। କିଛି ବି ଯଦି ପ୍ରୋବ୍ଲେମ୍ ଅଛି, କମେଣ୍ଟ କରନ୍ତୁ ବନେଇବାରେ ଇ-ଶ୍ରମ କାର୍ଡ଼। ନହେଲେ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ହ୍ୱାଟ୍ସଆପ୍ ଲିଙ୍କ୍ ଦେଇଛି, ମୋତେ କଣ୍ଟାକ୍ଟ କରିପାରିବେ। Thank you friends, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।